ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠି ଯାତ୍ରା ପାଇଁ ଥାଳ ଉଠା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଥାଳ ଉଠା କାର୍ଯ୍ୟ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କରାଯାଇଛି। ମୁଖ୍ୟତଃ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଧୁମଧାମରେ ପାଳନ କରାଯାଉଛି। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ବଲପୁର ସହର ଅନୁଷ୍ଠିତ ହୋଇଆସୁଥିବା ଶିବ ପାର୍ବତୀଙ୍କ ବିବାହ ତଥା ଶୀତଳଷଷ୍ଠୀ ଯାତ୍ରାର ପ୍ରଥମ ସୋପାନରେ ଥାଳ ଉଠା କାର୍ଯ୍ୟ କରାଯାଉଛି। ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରାଯିବା ପରେ ମାତା ପାର୍ବତୀଙ୍କ ମାତା ପିତା ଚୟନ ଆଜି କରାଯିବ ଓ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚାନ୍ଦା ବା ସହାୟତା ଖାତା ଅନୁକୂଳ କରାଯିବା ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ଚଳିତ ବର୍ଷ ନନ୍ଦପଡ଼ାରେ ପ୍ରତାପ ନନ୍ଦ ଓ ଲିପିକା ନନ୍ଦ କନ୍ୟା ପିତାମାତା ଚୟନ ହୋଇଥିବା ବେଳେ ଝାଡ଼ୁଆପଡ଼ାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଦ୍ମିନୀ ନାୟକ ଚୟନ ହୋଇଛନ୍ତି।
ନିହାତି ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। କିଛି ବର୍ଷ ତଳେ ଆମର ମା ବାପା, ଯିଏ ମୋ ଶାଶୁ ଶ୍ୱଶୁର, ସେ ଝାଡ଼ୁଆପଡ଼ାର କନ୍ୟା ମାତା ହେଇଥିଲେ, କନ୍ୟା ମାତା ପିତା। ସେବେଠୁ ମନରେ ଗୋଟେ ଅଭିଳାଷ ଥିଲା ଯେ ପାର୍ବତୀ ମାଙ୍କୁ ଗୋଟେ ଝିଅ ରୂପେ ପାଇବା ଲାଗି।
ଆଜି ତ ଥାଳ ଉଠିଛେ, ତାପରେ ସବୁ ଆମେ କିଣାକୁଣି କରବୁ। ଆମର ବାହାଘରଟା ହବା ନାରୀ ସେବା ସଦନରେ, ଆମେ ଭାବିଛୁ ସେନେ କରବା ଲାଗି। ଆଉ ବାକି ତାପରେ କିଣାକୁଣି ସବୁ କରାହବା ଧୀରେ ଧୀରେ।
ସ୍ୱୟଂ ମହାସତୀ ମାତା ପାର୍ବତୀ ଏବଂ ପାର୍ବତୀଙ୍କର ପିତା ହେବାର ଯେଉଁ ସୌଭାଗ୍ୟ ଏବଂ ତାଙ୍କୁ କନ୍ୟାଦାନ କରିବା ପାଇଁ କାହାକୁ, ସ୍ୱୟଂ ଦେବଦେବ ମହାଦେବକୁ, ମୋତେ ଲାଗୁଛି ଏହାଠାରୁ ବଡ଼ ପୁଣ୍ୟ କାମ ସଂସାରରେ ନାହିଁ। ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ସେ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଲା। ଇଏ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ସରୁ ଏବଂ ଦାୟିତ୍ୱ ଦୃଷ୍ଟିରୁ ମୋର ଯେଉଁ ବିଭାଗ ଦାୟିତ୍ୱ ଅଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଏଇଟା ମଧ୍ୟ ପ୍ରାର୍ଥନା କରିବି ପାଗ ଠିକ୍ଠାକ୍ ରହୁ।
ଆମେ 5 ବର୍ଷ ହେଲାନ ଚେଷ୍ଟା ଚଲେଇଥିଲୁ, ସାଙ୍ଗେ ସାଙ୍ଗେ ତ ମିଳେ ନାହିଁ। ଏଥର କିନ୍ତୁ ଆମେ ପ୍ରକୃତରେ ଭାବିନଥିଲି। ମୁଁ ଦିନେ ରାତିରେ ଆସିକିରି କହିଲି, ନାଇଁ, ଏଥର ପାର୍ବତୀ ବିହା କରିବା, କନ୍ୟାଦାନ ଦେବା ବୋଲି। ମୋର ଇଚ୍ଛାଟା ସେତେବେଳେ ପୂରଣ ହେଲା। ଆଉ ମୁଁ ଯେତେ ଚେଷ୍ଟା କରିଥିଲେ ବି, ଯେତେ ପ୍ରାର୍ଥନା କରିଥିଲେ ବି, ମୁଁ ଏକୁଟିଆ ପାରିନଥାନ୍ତି। ଭଗବାନ ତାଙ୍କର ମୁହଁରେ କନ୍ୟା ପିତା ମାତା ହେବାର ସେ ଯେଉଁ ପ୍ରସ୍ତାବଟା ଦେଲେ ଆମର ଏଇ ପଡ଼ାକୁ, ସେଥିଲାଗି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ବି। ଆଉ ବହୁତ ଖୁସି ବି ଲାଗୁଛି କନ୍ୟାଦାନ ଦେବାର ଗୋଟେ ସୌଭାଗ୍ୟ ମିଳିଛି ବୋଲିକିରି।